Hello friends, welcome back to my channel. ଚାଲନ୍ତୁ, ଆଜି ଆମେ କିଛି ଗୋଟେ ଏମିତି ଆଇଟମ୍ ଯେଉଁଟାକି ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଏଥିପାଇଁ ମୁଁ ନେଇଛି ଫାଳ ବୁଟ, ଯେଉଁଟାକି ପାଣିରେ ବତୁରା ହେଇଯାଇଥିଲା। ପାଣିରେ ମୁଁ ଭିଜେଇକି ରଖିଥିଲି 7ରୁ 8 ଘଣ୍ଟା। ଆପଣ ଚାହିଁଲେ ବି ଗୋଟେ ଦିନ ପୂର୍ବରୁ ରାତିରୁ ହିଁ ବତୁରେଇ ପାରିବେ। ସେଥିପାଇଁ ମୁଁ ନେଇଛି, ତା ସହିତ ନେଲି ଶୁଖିଲା ଲଙ୍କା ଆଉ ଆମ୍ବ ଅଦା ନେଇଛି, ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତା ସହିତ ଆମେ କିଛି ଧନିଆ ପତ୍ର ବି ନେଇଯିବା ଟେଷ୍ଟ ବଢ଼ାଇବା ପାଇଁ। ମୁଁ ଏବେ ଏସବୁକୁ ଏକାଠି କରିଦେଲି ଆଉ ପାଣି ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ବି ଷ୍ଟାର୍ଟ ହେଇଗଲାଣି। ଏବେ ଆମର ଗ୍ରାଇଣ୍ଡିଙ୍ଗ ପ୍ରସ୍ତୁତ ହେଇଗଲା। ମୁଁ ଏବେ ତାକୁ ଗୋଟେ ବାଉଲକୁ କାଢ଼ି ନେବି। କାଢ଼ି ସାରିବା ପରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇସାରିଛି। ତା ସହିତ ଆମେ କିଛି କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିନେବା। ସବୁବେଳେ ସବୁ ଜିନିଷ ମାର୍କେଟରୁ ନ କିଣିକି ଆମେ ଘରେ ବି ମଧ୍ୟ ପ୍ରସ୍ତୁତ କରିପାରିବା। ବେଳେବେଳେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ବି ମଧ୍ୟ ଆଡ଼୍ କରିନେଲି ଆଉ ତାକୁ ଭଲ ଭାବରେ ହାତରେ ପ୍ରଥମେ ମିକ୍ସ କରିବି, କାରଣ ସେଥିରେ ଯେମିତି ଗୋଟେ ବି ଗେଟା ହେଇକି ନ ରୁହେ। ମୁଁ ଭଲ ଭାବରେ ହାତରେ ତାକୁ ମିକ୍ସ କରିଦେଉଛି। ଏମିତିକା ଘରେ ବେଳେବେଳେ କିଛି କିଛି ନୂଆ ନୂଆ ଆଇଟମ୍ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଖୁସି ହେବେ। ମାର୍କେଟରୁ ସବୁବେଳେ କିଣି ଖାଇବା ଏଇଟା ଆମ ପାଇଁ ପୁରାପୁରି ଅନହେଲ୍ଦି ଫୁଡ଼୍। ସେଥିପାଇଁ ନିଜେ ନିଜେ ଘରେ ହେଲ୍ଦି ଫୁଡ଼୍ ହିଁ ବନାନ୍ତୁ। ଆପଣ ଯେତିକି ଚାହିଁବେ ସେତିକି ପରିମାଣର ଅଏଲ୍ ଦେଇପାରିବେ। ଆପଣ ଚାହିଁଲେ ବି ଅଏଲ୍ ବି କମେଇ ପାରିବେ। ଆପଣଙ୍କୁ ଯେଉଁଟା ଆପଣଙ୍କ ବଡ଼ିକୁ ସୁଟ୍ କରିବ, ସେଇଟା ହିଁ ଆପଣ ନେବେ। ଆଉ ମାର୍କେଟରେ ତ ଦେଖୁଥିବେ କିଭଳି ଭାବରେ ଖାଦ୍ୟକୁ ରଖୁଛନ୍ତି। ଛାଣି ସାରିବା ପରେ ବାହାରେ ଗୋଟେ ପ୍ଲେଟ୍ରେ ରଖିଦିଅନ୍ତି, ଯେଉଁଥିରେ କି ମାଛି ଆଉ ଧୂଳି ମଳି, ଗାଡ଼ି ମଟର ସବୁ ଧୂଳି ମଳି ଆସିକି ତା ଭିତରେ ପଶିଯାଏ। ଆମେ ସେଇଆକୁ ବହୁତ ଟେଷ୍ଟି ଆରାମସେ ପୁରା ଖାଇଦେଉ, ଯେଉଁଭଳିଆ କି ସ୍ୱର୍ଗର ଅମୃତ ଆମକୁ ମିଳିଯାଇଛି। ସେଥିପାଇଁ ସେସବୁଠାରୁ ଟିକେ ଦୂରେଇ ରୁହନ୍ତୁ ଆଉ ନିଜେ ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ। କିଭଳି ଲାଗିଲା ମୋତେ ବି ମଧ୍ୟ କମେଣ୍ଟ କରିକି ଜଣାଇବେ। ଦେଖ, ଏଭଳି ଭାବରେ ମୋତେ 5ରୁ 10 ମିନିଟ୍ ମିକ୍ସ କରିବାର ଅଛି। ଏବେ ମୁଁ ମିକ୍ସ କରି ଚାଲିଛି, ଚାଲିଛି, ଚାଲିଛି। ମିକ୍ସ ମଧ୍ୟ ସେ ଭଲ ଭାବରେ ହେବା ଦରକାର। ଆଉ ତା ସହିତ ଆମେ ଖାଇବା ସୋଢ଼ା ବି ମଧ୍ୟ ପକାଇବାକୁ ପଡ଼ିବ, କିନ୍ତୁ ମିକ୍ସ କରିସାରିବା ପରେ ହିଁ ଆମେ ତାକୁ ଆଡ଼୍ କରିବା। ଏବେ ମିକ୍ସ ହେଇଗଲା। ଏବେ ଆମେ ସୋଢ଼ା ବି ମଧ୍ୟ ପକାଇ ନେବା। ସୋଢ଼ା ବି ବେଶୀ ପରିମାଣରେ ପକାଇବେନି, କାରଣ ପେଟ ଖରାପ ହେବାର ସମ୍ଭାବନା ରହିଛି। ସେଥିପାଇଁ ଅଳ୍ପ ଚିମୁଟା ହିଁ ପକାଇବେ ଆଉ ତାକୁ ମିକ୍ସ କରିନେବେ। ଆଉ ମିକ୍ସ କରିସାରିବା ପରେ, ଭଲ ଭାବରେ ମିକ୍ସ କରିସାରିବା ପରେ ତାକୁ ବି 5ରୁ 10 ମିନିଟ୍ ଆମେ ତାକୁ ରେଷ୍ଟ ଦେଇଦେବା। ତାପରେ ଆମର ଛାଣିବା ଷ୍ଟାର୍ଟ କରିନେବା। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ମଧ୍ୟ ଭଲ ପାଇବା ଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଅପଡ଼େଟ୍ ପ୍ରଥମେ ଯିବ ଆଉ ଆପଣମାନେ ହିଁ ପ୍ରଥମେ ଦେଖିପାରିବେ। ଆଉ ଏବେ ଆମେ ତାକୁ ମିକ୍ସ କରିଦେଲେ। ଏବେ ତାକୁ ରେଷ୍ଟ ବି ମଧ୍ୟ ଦେଇଦେବା 5ରୁ 10 ମିନିଟ୍। ତା ଭିତରେ ଆମେ ତେଲକୁ ବି ମଧ୍ୟ ଗରମ କରିନେବା। ମୁଁ ଏଠି ରିଫାଇନ୍ ଅଏଲ୍ ହିଁ ନେଇଛି। କେଉଁ ତେଲର ମୁଁ ଆଡ଼ଭର୍ଟାଇଜମେଣ୍ଟ କରିବିନି। ଆପଣଙ୍କୁ ଯେଉଁ ଅଏଲ୍ ସୁଇଟେବୁଲ୍, ସେଇଟା ହିଁ କିଣିକି ଆପଣ ୟୁଜ୍ କରିପାରିବେ। ଦେଖିନିଅନ୍ତୁ, ମୁଁ ବି ତେଲ ବି ଗରମ କରିଦେଲି। ତେଲ ବି ଗରମ ହେଇ ଆସିଲାଣି। ଆମେ ଏବେ ପକାଇବା ପାଇଁ ଷ୍ଟାର୍ଟ କରିନେବା। ସେପଟେ 10 ମିନିଟ୍ ବି ମଧ୍ୟ ହେଇଗଲାଣି, ତା ରେଷ୍ଟ ଟାଇମ୍ ବି ସରିଗଲାଣି। ଏବେ ଚାଲନ୍ତୁ, ଫଟାଫଟ ନେଇକି ଆମେ ପଳେଇ ଆସିବା ଆଉ ଏବେ ଆମର ଛାଣିବା କାର୍ଯ୍ୟକ୍ରମ ବି ଷ୍ଟାର୍ଟ କରିଦେବା। ଏଠି ତେଲରୁ ମଧ୍ୟ ଧୂଆଁ ବାହାରିଗଲାଣି। ଚାଲନ୍ତୁ, ଆଉ ଡେରି ନକରି ପ୍ରୋସେସ୍ ଷ୍ଟାର୍ଟ କରିନେବା। ଏଇଭଳି ଭାବରେ ଗୋଟେ ଗୋଟେ କରି ପକାଇବେ ଆଉ ଟିକେ ଚାମଚରେ ବି ପ୍ରେସ୍ କରିନେବେ। ଯେହେତୁ ଆମେ ଏଇଟା ପିଆଜି ପ୍ରସ୍ତୁତ କରୁଛେ, ପିଆଜିର ସେପ୍ ହେବା ଦରକାର, ନହେଲେ ସେ ପକୁଡ଼ି ହେଇଯାଇଥିବ। ଆପଣ ଟିକେ ଟିକେ ପ୍ରେସ୍ ବି ମଧ୍ୟ କରିନେବେ ଚାମଚରେ। ଏଇଟା ପୁରାପୁରି ବିନା ପିଆଜ ରସୁଣ ପ୍ରସ୍ତୁତ ହେଇଛି ଆଉ ବହୁତ ବି ଟେଷ୍ଟ ଥିଲା। ଆପଣମାନେ ନିଜେ ବି କରନ୍ତୁ, ନିଜେ ବି ଟେଷ୍ଟ କରନ୍ତୁ। ଆଉ ଯଦି ଚାହିଁବେ ବି ଏଥିରେ ପିଆଜ ଯେଉଁମାନେ ଖାଉଥିବେ ଆଡ଼୍ ବି କରିପାରିବେ, କିନ୍ତୁ ବିନା ପିଆଜ ରସୁଣରେ ବହୁତ ଟେଷ୍ଟ ଥିଲା। ଦେଖନ୍ତୁ, ତା'ର ବ୍ୟାକ୍ ସାଇଡ଼୍ ମଧ୍ୟ ଆମର ହେଇଗଲାଣି। ଏବେ ଆମେ ଏପଟ ସେପଟ କରିନେବା। ରେଡ଼୍ ରେଡ଼୍ ଟିକେ ପଡ଼ି ଆସିଲାଣି, ସବୁ ଓଲଟେଇ ଦେବା। ଦେଖିନିଅନ୍ତୁ, ତା'ର ଅପୋଜିଟ୍ ସାଇଡ଼୍କୁ ଓଲଟେଇ ଦେବା।
ଏଭଳି ଭାବରେ ବେଶୀ ବି ଯେଉଁମାନେ ବି ଗ୍ୟାସ୍ରେ କରୁଛନ୍ତି, ବେଶୀ ଫ୍ଲେମ୍ ଦେବେନି, ପୁରା ନର୍ମାଲ୍ ଫ୍ଲେମ୍ରେ ହିଁ କରିବେ। ଏତେ ବି ଇଏ କରିବେନି, ନହେଲେ ଉପର ପୋଡ଼ିଯାଇଥିବ, କଳା ପଡ଼ିଯାଇଥିବ, କିନ୍ତୁ ଭିତର ହେଇପାରିବନି। ସେଥିପାଇଁ ଦେଖି ନିଅନ୍ତୁ, ମୁଁ ଏବେ ଏସବୁ ଏପଟ ସେପଟ କରୁଛି। ଆପଣ ବି ମଧ୍ୟ ଏଇଭଳି ଭାବରେ କରିବେ। ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ସେମାନେ ମଧ୍ୟ ୟାକୁ ପିଠଉ ଟାଇପ୍ର କରିକି ଖାଇପାରିବେ। ଆଉ ତାୱାରେ ମଧ୍ୟ ପିଠଉ ଭଳିଆ ପକାଇକି, ତେଲ ପକାଇକି ତାକୁ ଭଲ ଭାବରେ ପିଠଉ ଟାଇପ୍ର କରିପାରିବେ। ଏବେ ଆମର ଛାଣିବା ରେଡ଼ି ହେଇସାରିଛି। ଏବେ ତାକୁ ଆମେ ଭଲ ଭାବରେ ତାର ତେଲ ବି ଛଡ଼େଇଦେବା। ଆଉ ଯଦି ଆପଣ ଡାଇରେକ୍ଟ ଛାଣିକି ସାଙ୍ଗେ ସାଙ୍ଗେ ପକାଇଦେବେ ନା, ତେଲ ତା ଦେହରେ ରହିଯିବ ଆଉ ସେଇଟା ଆମ ବଡ଼ି ଭିତରକୁ ଯାଇକି ବହୁତ ଖରାପ ହେବ। ସେଥିପାଇଁ ଆମେ ତାକୁ ଭଲ ଭାବରେ ତେଲ ଛଡ଼େଇବା ଦରକାର। ଆଉ ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇସାରିଛି ପିଆଜି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖିବା କେମିତି ଟେଷ୍ଟ ଲାଗୁଛି ଆଉ ଅନ୍ୟମାନଙ୍କୁ ବି ମଧ୍ୟ ଦେଇକି ଟେଷ୍ଟ କରିବା ପାଇଁ ଦେବା, ପଚାରିବା କେମିତି ଲାଗୁଛି। ମୁଁ ଗୋଟେ ପରେ ଗୋଟେ ଛାଣି ଚାଲିବି। ଏବେ ତ ଆମର କିଛି ବି ହେଇନି। ଚାଲନ୍ତୁ, ଆମେ ସବୁ ପ୍ରସ୍ତୁତ କରିଦେବା, ତାପରେ ସମସ୍ତଙ୍କୁ ଟେଷ୍ଟ କରିବା ପାଇଁ ଦେବା। ଫଟାଫଟ କରିବା ପାଇଁ ପଡ଼ିବ ଆମକୁ। ଆମର ତିଆରି ହେଇସାରିଛି ସବୁ। ଏବେ ଚାଲନ୍ତୁ, ସମସ୍ତଙ୍କୁ ଟେଷ୍ଟ କରିବା ପାଇଁ ଦେଖେଇବା। ବାବା, ଇଏ ମୋ ଭଉଣୀ, ଦୁଇ ଭଉଣୀ ଅଛନ୍ତି। ସମସ୍ତଙ୍କୁ ବହୁତ ଭଲ ଲାଗୁଛି।
ଆଉ ଏଇଟା ଖାଇକି ତୁମେ ବହୁତ ଖୁସି ଅଛ ତ?
ଟେଷ୍ଟ ହେଇଛି ବୋଲି ମଧ୍ୟ କହୁଛନ୍ତି ଆଉ ଡିମାଣ୍ଡ ବି ମଧ୍ୟ ବଢ଼ିଗଲା। ଆପଣ ବି ନିଜେ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ପୁଣି ଦେଖାହେବ ନୂଆ ଭିଡ଼ିଓରେ।